ଖରା ହେ ହେଲେ ହେଉ, ମୁଁ ତ ପହଞ୍ଚି। ଆରେ ହେ ମା ପୁଅ ତ କାହିଁ କେହି ଦେଖା ନାହାନ୍ତି, କୁଆଡେ ଗଲ? ସୁମତି, ଏ ସୁମତି, ଆରେ ବାବା, ମୁଁ ଫେରି ଆସିଲିଣି, ମୋ ପାଇଁ ପାଣି ମୁନ୍ଦେ ନେଇ ଆସିଲ? ଆ ଖରାରେ ତ ଏ ତମକୁ ଶୁଭୁଛି ନା ନାଇଁ? ଆରେ ବାପା କମଳ ରେ, ଏ ବାପା କମଳ, ଏ ତୋ ମାକୁ କୁହ ମତେ ପାଣି ମନ୍ଦେ ଦେବ ରେ ବାପା।
କିଏ ଡାକୁଛ?
ଏ ତମକୁ କଣ ଦୃଶ୍ୟ କମିଗଲାଣି ନା କଣ?
କଣ କହୁଛ ତୁମେ? ମୁଁ କିଛି ବୁଝିପାରୁନି।
ଏ ତମକୁ ଦୃଶ୍ୟ ହେଉଛି କି? ଆଉ ବୁଢୀ ହେଲ, ତମକୁ ଆଉ କଣ ଦୃଶ୍ୟମାନ କମିଗଲାଣି?
ମୁଁ କାହିଁ ତୁମକୁ ଚିହ୍ନି ପାରୁନି ତ।
ହଁ, ଦେଖ ହେ, ମୁଁ ପାଣି ମତେ ପିଇବେଲି, ସେତେବେଳୁ ଭୋକ ଭୋକ ହଉଛି, ଏ ମତେ ଚିହ୍ନି ପାରୁନାହାନ୍ତି।
ସ୍ୱାମୀ।
ସ୍ୱାମୀ, ଧନ୍ୟ କହିବ ମତେ।
ମୁଁ କିପରି ଚିହ୍ନିବି କହିଲ?
ହଁ।
ତୁମେ ନୂଆ ବସ୍ତ୍ର ପିନ୍ଧିଛ, ମୁଁ ଚିହ୍ନି ପାରିଲିନି ତୁମକୁ।
ମୋ ସଖା ଆଉ ମତେ କଣ ଛାଡୁଥିଲେ ନା କଣ?
ସତରେ?
ଆ କହନି।
ଏସବୁ ତୁମ ସଖା ଦେଇଛନ୍ତି?
ଆ ତମେ ଆଉ କହିବାକୁ ଅଛି? ଆଉ ମୋ ସଖା ଆଉ ଦେଖୁଛ ଆଉ କଣ?
କଣ ଦେଖୁଛ?
ଆ
ଦେଖିଲ ମୋ ବୁଦ୍ଧି?
କାଇଁ, କଣ ହେଲା କି?
ତୁମେ କେତେବେଳୁ ଆସିଲଣି?
ହଁ।
ମୁଁ ତୁମ ସାଥିରେ କଥା ହେଉଛି।
କାଇଁ, କଣ ରଖିଥିଲ?
ଗୋଟେ କଥା ଭୁଲି ଯାଇଛି।
କଣ ରଖିଥିଲ?
ପ୍ରଣାମ କରିବା।
ଧନ୍ୟ କହିବ ତମକୁ। ତମର ମତି ଭ୍ରମ ହେଲାଣି। ହଉ, ହେଲା ହେଲା ହେଲା।
ସ୍ୱାମୀ, କଣ ଦେଖୁଛ ସିଆଡ଼େ?
ହେ ସୁମତି।
କଣ ହେଲା?
ହେ, ଏତେ ବଡ ରାଜ ଅଟ୍ଟାଳିକା, ତୁମେ ସେଠି କଣ କରୁଥିଲ?
ରାଜ ଅଟ୍ଟାଳିକା?
ହଁ।
କାହିଁ ରାଜ ଅଟ୍ଟାଳିକା? ଏ ପରା ଆମ ଭଙ୍ଗା କୁଡ଼ିଆ।
ହେଲେ ଭଙ୍ଗା କୁଡ଼ିଆ କାହିଁ, ଏତେ ବଡ ରାଜ ଅଟ୍ଟାଳିକା?
ରାଜ ଅଟ୍ଟାଳିକା ତୁମକୁ ଦେଖାଯାଉଛି?
ହଁ।
ମତେ ଦେଖାଯାଉଛି ଭଙ୍ଗା କୁଡ଼ିଆ ବୋଲି।
ତମକୁ ଏ ଦୃଶ୍ୟ କମିଗଲାଣି। ହେ, ମୁଁ ଦେଖୁଛି ଏତେ ବଡ ରାଜ ଅଟ୍ଟାଳିକା ନା ଭଙ୍ଗା।
ସ୍ୱାମୀ।
ହଁ।
ଏ ରାଜ ଅଟ୍ଟାଳିକା, ଏ ରାଜ ଅଟ୍ଟାଳିକା ଆମର ସ୍ୱାମୀ।
ତମକୁ ସରମ ବୋଲି କଣ ଅଛି ନା ନାହିଁ?
କାହିଁକି ସରମ
ହେଲେ ରାଜ ଅଟ୍ଟାଳିକା ଆମର କହିଲେ ଜଗତ କେବଳ ଜନେ ହିଁ ହସିବେ।
ଏ ଜନେ କାହିଁକି ହସିବେ?
ତମେ ବିବେକକୁ ପଚାର, ଯିଏ ପେଟକୁ ମୁଠାଇ ଖାଇବା ପାଇଁ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା କରୁଛି, ସିଏ ପୁଣି ରାଜ ଅଟ୍ଟାଳିକା ସ୍ୱପ୍ନ ଦେଖୁଛି।
କହ୍ନେଇ।
କହ୍ନେଇ।
ହଁ ସ୍ୱାମୀ।
ସୁମତି।
ଗୋପର କହ୍ନେଇ।
ସୁମତି।
ଦ୍ୱାରିକାର ରାଜା।
ସୁମତି।
କପଟରେ ଆସି ଦାନ କରି ଯାଇଛନ୍ତି ସକଳ ଐଶ୍ୱର୍ଯ୍ୟ।
ସୁମତି।
ଏ ହେଉଛି ତାଙ୍କରି ଦାନ।
ସୁମତି।
ଦେଖ, ଆମ ଭଙ୍ଗା କୁଡ଼ିଆ ଜାଗାରେ ଠିଆ ହୋଇଛି ବିରାଟ ବଡ଼ ରାଜ ଅଟ୍ଟାଳିକା।
ସୁମତି।
ହଁ ସ୍ୱାମୀ, ସେଇ କପଟି ଲମ୍ପଟି କହ୍ନେଇ ଏସବୁ ଦାନ କରି ଯାଇଛନ୍ତି। ଆଉ ମଧ୍ୟ ମୋ କମଳର ଚକ୍ଷୁ ଫେରାଇ ଦେଇ ଯାଇଛନ୍ତି। ସିଏ ବି ସବୁ ଦେଖି ସବୁ ଦେଖି।
ସୁମତି।
ହଁ ବାପା, ମୁଁ ସବୁ ଦେଖିପାରୁଛି।
ସୁମତି।
ତୁମକୁ ବି ମଧ୍ୟ ଦେଖିପାରୁଛି।
ତୁ ସତ କହୁଛୁ?
ହଁ ବାପା।
ତୁ ମତେ ଦେଖିପାରୁଛୁ?
ହଁ।
କମଳ।
ବାପା।
କମଳ।
ବାପା।
କମଳ। ଏଇ ସୁମତି, ଯେଉଁ କହ୍ନେଇ ଆମକୁ ଏସବୁ ଦାନ କରିଗଲେ, ଆସ ସୁମତି, ଅବଶିଷ୍ଟ ଜୀବନ କାଟିଦେବା ସେଇ କହ୍ନେଇଙ୍କ ଶ୍ରୀଚରଣ ତଳେ।
ହଁ ସ୍ୱାମୀ, ତୁମେ ଠିକ କହିଛ।
ସୁମତି।
ସେ ହେଉଛନ୍ତି କପଟି ଲମ୍ପଟି କହ୍ନେଇ।
ସୁମତି।
କପଟରେ ଆସି ଦାନ କରିଗଲେ ସକଳ ଐଶ୍ୱର୍ଯ୍ୟ।
ସୁମତି।
ଦରିଦ୍ରରୁ।